ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ କଟକ ଜିଲ୍ଲାର ପ୍ରସିଦ୍ଧ ଧବଳେଶ୍ଵରଙ୍କ ପୀଠରେ ପାଳିତ ହେବ କାର୍ତ୍ତିକ ବ୍ରତ ଓ ବଡ଼ଓଷା। ସେ ନେଇ ଧବଳେଶ୍ଵରଙ୍କ ପୀଠରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ପାନ୍ଥନିବାସର ଶୁଭ ଉଦ୍ଘାଟନ କରିବା ସହ ଯାତ୍ରା କିଭଳି ଠିକ୍ ଭାବେ ପରିଚାଳିତ ହେବ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପୂଜକ ସମିତି ପକ୍ଷରୁ 10/10/2022 ସୋମବାରରୁ 8/11/2022 ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ପାଳନ ହେବ। 4/11/2022ରୁ 8/11/2022 ପର୍ଯ୍ୟନ୍ତ ପଞ୍ଚକ ବ୍ରତ ପାଳନ ହେବ। ତେବେ 6/11/2022 ରବିବାର ବଡ଼ଓଷା, 7/11/2022 ସୋମବାର ଗଜଭୋଜ ବିତରଣ କରାଯିବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି। 9/11/2022 ପୂର୍ଣ୍ଣିମା ଦିନ ଗ୍ରହଣ ପଡ଼ୁଥିବାରୁ 8/11/2022 ରାସ ପୂର୍ଣ୍ଣିମା ଦିନ କାର୍ତ୍ତିକ ବ୍ରତ ସମାପନ କରାଯିବ। ବଡ଼ଓଷା ଦିନ ବଡ଼ ସିଂହାର ବେଶରେ ଦର୍ଶନ ଦେବେ ବାବା ଧବଳେଶ୍ୱର। ଏନେଇ ପୂଜକ ସମିତିର ସଭାପତି ସୂଚନା ଦେଇଛନ୍ତି। 2 ବର୍ଷ କୋଭିଡ ପାଇଁ ଯାତ୍ରା ବନ୍ଦ ଥିଲା। ଚଳିତ ବର୍ଷ ଯାତ୍ରା ହେଉଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ବନ୍ଦୋବସ୍ତ କରିବା ପାଇଁ ବୈଠକରେ ଆଲୋଚନା ହେବା ସହ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ନିୟୋଜିତ ହେବା ସହ ରାସ୍ତାଘାଟ, ପାନୀୟ ଜଳ, ଝୁଲାପୋଲର ମରାମତି କାମ ଯାତ୍ରା ପୂର୍ବରୁ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବା ସହ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି ବୋଲି କଟକ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଯାତ୍ରାରେ ପ୍ରମୁଖ ଦାୟିତ୍ୱ ପୋଲିସ ପ୍ରଶାସନର। ଡଙ୍ଗାଘାଟଠାରୁ ଆରମ୍ଭ କରି ଝୁଲାପୋଲ ପର୍ଯ୍ୟନ୍ତ ସବୁଠାରେ ପୋଲିସ ମୁତୟନ କରାଯିବ। ପକେଟମାର ଓ ଛାନତାଇକୁ ଆଖି ଆଗରେ ରଖି ସାଧା ପୋଷାକଧାରୀ ପୋଲିସ ନିୟୋଜିତ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧିକାରୀ କହିଛନ୍ତି। କୋଭିଡ ପାଇଁ 2 ବର୍ଷ ଧରି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିନାହାନ୍ତି ଶ୍ରଦ୍ଧାଳୁମାନେ। ଚଳିତ ବର୍ଷ ଦୁଇଗୁଣା ଭକ୍ତଙ୍କ ଆଗମନ ହେଲେ ପବିତ୍ର ପୀଠରେ ଏହି ଯାତ୍ରା ପ୍ରଶାସନ ପାଇଁ କଷ୍ଟସାଧ୍ୟ ହେବ ବୋଲି ଅନୁମାନ କରାଯାଇଛି।
ଦେଖନ୍ତୁ, 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ପ୍ରବଳ ଜନସମାଗମ ହେବ। ସେଥିପାଇଁ ଏକ୍ସଟ୍ରା ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ପୂର୍ବ ବର୍ଷ ଭଳି ଯେମିତି କୌଣସି ପ୍ରକାର ଷ୍ଟାମ୍ପେଡ୍ ନ ହେବ। ଗୋଟେ ହେଲା ବଡ଼ ଜିନିଷ ଟ୍ରାଫିକ୍ ସମସ୍ୟା, ଗୋଟେ ହେଲା ୱାନ୍ ୱେ, ଗୋଟେ ଆମର ହ୍ୟାଙ୍ଗିଂ ଯେଉଁ ପୋଲ ଅଛି ଏବଂ ପିକ୍ ପକେଟିଂ ଆଉ ବିଭିନ୍ନ ପ୍ରକାର କ୍ରିମିନାଲ୍ ଆକ୍ଟିଭିଟି, ଏଇଗୁଡ଼ାକୁ ଆମ ମେନ୍ ଚେକିଂ କରିବା ଦାୟିତ୍ୱ। ସେଥିପାଇଁ ଏ ବର୍ଷ ଅଧିକ ଭାବରେ ପୋଲିସ ମୁତୟନ ହେବେ। ବିଭିନ୍ନ ପ୍ରକାର ପୋଲିସ ଆସିବେ, ହୋମଗାର୍ଡ଼ ଠାରୁ ଆରମ୍ଭ କରି ଥାନା ପୋଲିସ ଠାରୁ ଆରମ୍ଭ କରିକି OSAP, SS battalion, ODRAF, fire ଆଉ NDRF ସବୁ। ନାଇଁ, ଏବେଠାରୁ ତ କହିହେବନି କେତେ ଆରେଞ୍ଜମେଣ୍ଟ ହେବ। ଏବେ ଆମେ ତା ପ୍ରସ୍ତୁତି ଆରମ୍ଭ କରିବୁ ଆଉ ଆପଣଙ୍କୁ ବିସ୍ତୃତ ଭାବେ ଜଣାଇଦେବୁ।
ଇଏ କାର୍ତ୍ତିକ ମାସର ପ୍ରଥମରୁ ମୁଁ ଆପଣମାନଙ୍କୁ କହୁଛି ଯେ କାର୍ତ୍ତିକ ବ୍ରତାରମ୍ଭ ଅକ୍ଟୋବର 10 ତାରିଖ ଠାରୁ ଆରମ୍ଭ କରାଯାଉଛି ଏବଂ ନଭେମ୍ବର 8 ତାରିଖରେ ପୂର୍ଣ୍ଣିମାରେ ସମାପନ କରାଯିବ। ପଞ୍ଚକ ନଭେମ୍ବର 4 ତାରିଖ ଶୁକ୍ରବାର ପ୍ରଥମ ପଞ୍ଚକ ଆରମ୍ଭ ହେବ। ଆମର ବଡ଼ଓଷା ଯେଉଁ ତୃତୀୟ ପଞ୍ଚକ ଦିନ ଠାକୁରଙ୍କ ପାଖରେ ଧବଳେଶ୍ଵରଙ୍କ ପୀଠରେ ବଡ଼ଓଷା ଗଜଭୋଗ କରାଯାଇଥାଏ ଏବଂ ତା ପରଦିନ ବିତରଣ କରାଯାଏ। ସେଇଟା 6 ତାରିଖ ସୁଦ୍ଧା ସମାପନ କରାଯାଇଥିବ।
ଆଜି ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ପ୍ରସ୍ତୁତି ବୈଠକ କରାଯାଇଥିଲା ଧବଳେଶ୍ୱରଙ୍କର ବଡ଼ଓଷା ଯାତ୍ରା ପାଇଁ, ସେଥିରେ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ ଏବଂ ସମସ୍ତ ଅଧିକାରୀ ତାଙ୍କର ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ସମସ୍ତେ ଏକଥା ଆସୁରାନ୍ସ ଦେଇଛନ୍ତି ଏବଂ ଯେଭଳି ଭାବରେ ଆମେ ଶାନ୍ତି ଶୃଙ୍ଖଳାର ସହ ଏବଂ କୌଣସି ପ୍ରକାରର ଦୁର୍ଘଟଣା ନ ଘଟେ, ଝୁଲା ପୋଲରେ ହେଉ କିମ୍ବା ଡଙ୍ଗାରେ ହେଉ, ସମସ୍ତ ପ୍ରକାରର ପ୍ରିକସନ୍ ନିଆଯିବ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମ୍ବୁଲାନ୍ସ, ଷ୍ଟ୍ରେଚର ସବୁ ପ୍ରକାରର ଏବଂ ମେଡ଼ିକାଲ ଟିମ୍, ଫାଷ୍ଟ ଏଡ଼୍ ସବୁ ଡିପ୍ଲୟ କରାଯିବ। ରାସ୍ତାଘାଟର ମରାମତି କରାଯିବ ଠିକ୍ ଭାବରେ, ପାନୀୟ ଜଳର ବ୍ୟବସ୍ଥା କରାଯିବ ଏବଂ ପୀଠକୁ ସାନିଟାଇଜ୍ କରାଯିବ। ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରାଯିବ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।